ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ଦେଖୁନ୍ କେନ୍ତା ପୁରା କୁହୁଡ଼ି ହେଇଛେ। ତ କୁହୁଡ଼ିରେ କିନି କିଛି କିଛି ନାଇଁ ଦିଶବାର୍ ଆଗ୍କେ। ଆଉ ଏଇଟା ଏନ୍ ବର୍ଷା ନାଇଁ ହେଲା କେ ସେଦିନର୍ ସକାଲର୍ ଭିଡ଼ିଓ ଏ, ମୁଇଁ ତାରିଖଟା ସୋର୍ ନାଇଁ କରବାର୍। ତ ଏଇଟା ହେଦିନ ସକାଲର୍ ଭିଡ଼ିଓ ଏ। ତ ଆମର୍ ବାବୁକେ ଯେନ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ, ତ ହେଟା ଏଇନେ ଆମେ ହସ୍ପିଟାଲ ଯାଇଥିଲୁ ସନ୍ଧ୍ୟାକେ ବେଲେ କିନି ଆସୁନ୍ ଆସୁନ୍ 9 ବାଜିଲା। ତ କିନି ମୁଇଁ ଏଇଟା ବାସନ ନା ମାଜିନ କିଛି, ରାତି ଖାଲି ଏନ୍ତା ଗଦେଇ ନେଇଥିଲି। ତ ଏଇଟା ସକାଲୁ ମୁଇଁ ମାଜବାର୍କେ ଆସିଛେଁ। ଆଉ ଏଇଟା ପୁରା କିନି କୁହୁଡ଼ି, ପୁରା ସବୁଆଡ଼େ କୁହୁଡ଼ି କରିଛେ। ତ ବାଟ ଘାଟ କିଛି ବି ଦିଶବାର୍ ନି, ପାଖେ ବି କିଛି ନାଇଁ ଦିଶବାର୍। ଆଉ ଏଇଟା ମୁଇଁ ମାଜି ମୁଜା ନେମି ଆଉ ଗଲେ ନାସ୍ତା ନୁସ୍ତି ବନାମି। ତ ମୁଇଁ ଏଜ୍ ଗାଜରର ହଲୁଆ ବନାମି। ଆଉ ଗାଜରକେ କିନି କାଲି ରାତିନୁ ମୁଇଁ କୁରି କରି ରଖିନେଇଛେଁ। ଆଉ କିନି ମୁଇଁ କହୁଥିଲି ଆମର୍ ବାବୁ କେନ୍ତା ସିରିୟସ୍ ହେଲା ଯେ ମୁଇଁ ଆରେ ଭିଡ଼ିଓରେ କହେମି ବୋଲିକିରି କିନି କହିଥିଲି ଆଗର୍ ଭିଡ଼ିଓରେ। ତ କେନ୍ତା ହେଲା କି, ତ ହେଟା ତ ମୁଇଁ ଦେଖେଇଛେଁ ଯେ ସମ୍ବଲପୁରନୁ ହେଦିନ ଡକ୍ଟର ହେତ୍କି ସିରିୟସ୍ ନାଇଁନ ବୋଇଲେ ଆଉ ଘରକେ ବଟେଇ ନେଲେ। ତ ଆମେ କିନି ଆସ୍ଲୁ। ଆଉ ତାପରେ ବି କିନି ସେ ସମ୍ବଲପୁରର ଡକ୍ଟର ବି ଇଞ୍ଜେକ୍ସନ୍ ମାନେ ଦେଇଥିଲେ, ତ ସେ ଇଞ୍ଜେକ୍ସନ୍ ବି ନଉଥିଲା, ମେଡ଼ିସିନ୍ ଖାଉଥିଲା। ଆଉ ଯେନ୍ ଦିନ ସମ୍ବଲପୁରନୁ ଆନ୍ଲୁ କିନି ତାର୍ ଆରେ ଦିନର୍ 3 ବଜେ ଆଡ଼କେ ହେନ୍ତା ଶୁଇଥିଲା, ମୋର୍ ସାଙ୍ଗେ ଶୁଇଥିଲା। ତ ବନିହାନ୍ ବେଲ୍ ତକ୍ ଶୁଇଲା। ତ ମୁଇଁ ବଏଲି ଯେ କେତେବେଲ୍ ତକ୍ ଶୁଇଥିବୁ ଆଉ ଚାଲ୍ ନିଜେ ଉଠ୍ବୁ, ମୁଇଁ ବୁଲେଇ ନେମି ବୋଲୁଥିଲା। ଆଉ ସେତ୍କି ବେଲ୍କେ କିନି ଆମର୍ ଛୁଆ ପୁରା ଚଲା ବୁଲା ନାଇଁ କରୁଥାଇ କିଛି କିଛି ନାଇଁ, 5 ଦିନ୍ ତକ୍ କିନି କିଛି କିଛି ବି ନାଇଁ ଖାଇ। ଆଉ ପୁରା ଗୁଟେ ହିସାବେ କିନି ଚାଲବାର୍ ବୁଲବାର୍ ସବୁ ଭୁଲି ଯାଇଥିଲାନ। ଆଉ କିନି ପାଇ କରମି ବେଲେ ବି ନାଇଁ ବୋଲେ, ଖାଲି କିନି ଶୁଇଥିମି ନ ବୋଲେ। ତ ପୁରା ହେନ୍ତା ହେଇଯାଇଥିଲାନ। ତ କିନି ସେଟା ଜର୍ ଟିକେ ଟିକେ ହଉଥିଲା, ତ ହେନ୍ତା ଶୁଇଥିଲୁ। ତ 3 ବଜେ ଆଡ଼କେନି ଉଠାଲି ମୁଇଁ ତାହାକେ, ଆଉ ଉଠାଲି ଆଉ ଏନ୍ତା ପାଇ କରଲି। ତ ପାଇ କରଲି କିନି ସେ ନାଇଁ ପୁରା ଏନ୍ତା ମୁଡ଼କେ ନେଇ ଉପର୍ କରି କରି ପୁରା ଏଁଖ୍ ମାନଙ୍କୁ ପେରେଇ ନେଲା। ଆଉ ପୁରା ସେ ଆଖିର୍ କଲା ଡୋଲା ଯେନ୍ ଥିସି ନି, ସେ ଡୋଲା ତାର୍ ଆଉ ନାଇଁ ଦିଶେନ, ଖାଲି କିନି ସେ ହ୍ୱାଇଟ୍ଟା ଯେନ୍ ଥିସି ସେଟା ଦିଶେ ପୁରା। ଆଉ ପୁରା ମୁଡ଼୍ କାନ୍କେ ଉଲମେଇ ନେଲା। ତ ନାଇଁ ଆମେ ତ ପୁରା ସେ କନ୍ଦା ରଡ଼ା କେଥନି କେତେ ହେଇଗଲୁ ପୁରା। ସମସ୍ତେ ଆଖେ ପାଖେ ସମସ୍ତେ ଜମିଗଲେ। ଆଉ ପୁରା ହେନ୍ତା ପୁରା କେଥନି କେତେ ପୁରା ସିରିୟସ୍ ହେଇଗଲା। ତ ସାଙ୍ଗେ ସାଙ୍ଗେ ତେହେରୁ ତାର୍ ଦାଦା ଘରେ ଥିଲେ, ତ ସାଙ୍ଗେ ସାଙ୍ଗେ ଗାଡ଼ି ଡାକି ଆନଲେ। ଆଉ ତାର୍ ବାପା କିନି ନାଇଁ ଥାଇ, ତାର୍ ବାପା କେନ୍କେ ଯାଇଥିଲେ। ତ ତାର୍ ବାପାକେ ବି ଫୋନ୍ କଲୁ ବେଲେ କିନି 5 ମିନିଟ୍ ଭିତରେ ତାର୍ ବାପା ବି କିନି ପଲେଇ ଆସ୍ଲେ। ଆଉ ତାହାକେ ତେହେରୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ୍ ନେଲୁ। ଆଉ କିନି ସେତ୍କି ବେଲେ ଯେନ୍ତା କରୁଥିଲା କିନି ପୁରା ତାର୍ ଏଁଖ୍ ନାଇଁ ଦିଶ୍ଲା ଲେଖେଁ ସେ ହେନ୍ତା କରୁଥିଲା। ତ ତାହାକେ ହେନ୍ତା ହସ୍ପିଟାଲ୍ ନେଲୁ ବେଲେ ଡକ୍ଟର ସେନୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଆଉ ବୋଇଲେ ଯେ ଡରବାର୍ ନାଇଁନ, ହେନ୍ତା କିଛି ଆଖିର୍ ପ୍ରୋବ୍ଲେମ୍ ନାହିଁ। ତ ଜର୍ ନୁ ପୁରା ବେଶୀ ଯେ ଟେମ୍ପରେଚର୍ ହେଇଯାଇଛେ, ତ ହେଥିର୍ଲାଗି ଏଁଖ୍ ହେନ୍ତା କରିନେଇଛେ ବୋଇଲେ। ଆଉ କିନି ଟେମ୍ପରେଚର୍ କିନି ହେଇ ସାଙ୍ଗେ ସାଙ୍ଗେ ହିଁ ଆସିଯାଇଛେ। କାଁ କରି ବେଲେ କିନି ଆମେ ତ ପୁରା 12 ବଜେକେ ତାହାକେ ପାରାସିଟାମଲ୍ ଦେଇଥିଲୁ। ସେ ଖାଇଥିଲା, ଝାଲ୍ ଦେଇଥିଲା, ଜର୍ ଉତରି ଯାଇଥିଲା। ଆଉ ସେ ସାଙ୍ଗେ ସାଙ୍ଗେ ପୁରା ଟେମ୍ପରେଚର୍ ହେତ୍କି ଆସିକରି ପୁରା ସିରିୟସ୍ ହେଇଗଲା। ତ ପୁରା 5 ଦିନ ତକ୍ ତାହାକେ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଆଉ ଏଇଟା କିନି ଆଡ଼ମିଟ୍ କରବାର୍ 3 ନମ୍ବର୍ ଦିନେ ତ ଭଲ୍ ହେଇଥିଲାନ ଟିକେ, ତା ଖୁଆପିଆ ବି ଟିକେ ଟିକେ କରିଥିଲାନ। ତ ଏଇଟା ମୁଇଁ ହେତ୍କି ଦିନ ତ ଭିଡ଼ିଓ ପାତି କିଛି ନାଇଁ ବନେଇ, ତ ଏଇଟା ଟିକେ ଭଲ୍ ହେଇଥିଲାନ ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଛେ। ଆଉ କିନି ତାରଟା ସବୁ ଟେଷ୍ଟ କଲୁ ବେଲେ ନି ଟାଇଫଏଡ଼୍ ଆସ୍ଲା। ତ ଭଲ୍ ହେଲାନ ଟିକେ ସେ। ବେଲେ ଏଇଟା କିନି ଗାଜରର ହଲୁଆ ବେଶୀ ପସନ୍ଦ କର୍ସି ବେଲେ ମୁଇଁ ଏଇଟା ଗାଜରର ହଲୁଆ ଟିକେ ବନେଇ ନଉଛେଁ। ଆଉ ଦେଖୁନ୍, ଏଇଟା ଘି ଦେଇକରି ମୁଇଁ ପହେଲାରୁ ଗାଜରକେ ଏନ୍ତା ଟିକେ ଭାଜି ନଉଛେଁ। ଭଲ୍ କରି ଟିକେ ଭାଜି ନେମି 5 ମିନିଟ୍ ଭିତରେ। ଗାଜରରେ ଯେନ୍ ଥିସି ପାଏନ୍ଟା ବାହାରି କରି ଶୁଖିଯିବା। ତ ମୁଇଁ ହେଟା ଭାଜି ନେଲି। ଆଉ ଇଆଡ଼େ କିନି ହିଟର୍ରେ, ଏଇଟା ଇଣ୍ଡକ୍ସନ୍ରେ କିନି ଗୁରସ୍କେ ଏଟା ଅଟେଇ ନଉଛେଁ, ତାର୍ ମାନେ ଟିକେ ବହଲିଆ ହେଇଗଲେ କିନି ଆଉ ଦେଲେ ଭଲ୍ ହେସି। ତ ହେଟା କିନି ଭାଜି ହେଇଗଲା ଭଲ୍ କରି। ଆଉ ମୁଇଁ ଏଇଟା ଗୁରସ୍ ତାର ବି ଅଣ୍ଟି ଯାଇଥିଲାନ, ପୁରା ବହଲି ଯାଇଥିଲାନ। ତ ଗୁରସ୍କେ ଏଇଟା ଦେଇନେଲି। ଆଉ ଟିକେ ଘାଣ୍ଟି ନେଲି, ଆଉ ଟିକେ ମୋତେ କମ୍ ଗୁରସ୍ ହେଲା ଏନ୍ତା ଲାଗ୍ଲା, ତ ଆଉ ଟିକେ ଦେଇନେଲି। ଆଉ ସେ ଯେନ୍ ଉପରେ ସର୍ ସୁରା ଥିସି, ସବୁକେ ମୁଇଁ ଏନ୍ତା କରି ଦେଇ ନଉଛେଁ। ତ ଏଇଟା ଦେଖୁନ୍, ଗୁରସ୍ଟା ଏନ୍ତା ଭଲିଆ ହେଲା। ତ ମୁଇଁ ଏଇଟା ଚିନି ଦେଇନେଲି। ଚିନିକେ ଟିକେ ଟିକେ ଏଇଟା ପେନ୍ ଅଛେ, ତ ଚିନି ଦେଲେ ଆଉ ଟିକେ ପେନ୍ ଲେଖା ବି ହେଇଯାଏସି। ତ ମୁଇଁ ଏଇଟା ଚିନିକେ ଦେଇକରି ଫେର୍ ଘାଣ୍ଟି ନଉଛେଁ, ଦେଖୁନ୍। ଆଉ ଏଇଟା ଟିକେ ଟିକେ ପେନ୍, ଏଇଟା ଗୁରସ୍ ତାର୍ ମାନେ ଆଉ ଅଛେ, ଗୁରସ୍ ଅଣ୍ଟି ଗଲାନ। ତ ଇହାଚିନି କିନି ମୁଇଁ ଏଥି ମିଲ୍କ ପାଉଡ଼ର କିନି 2 ଚାମଚ ପକେଇନେମି। ତ ଇ ମିଲ୍କ ପାଉଡ଼ର 2 ଚାମଚ ଏନ୍ତା ଟାଇମ୍କେ ଏନ୍ତା ତାର୍ ମାନେ ଏତ୍କିରି ହେବା। ଆଉ କିନି ମିଲ୍କ ପାଉଡ଼ର 2 ଚାମଚ ପକେଇ ନେବ ବେଲେ ନାଇଁ ପୁରା ସେ ଖୁଆ ଲେଖେଁ ଟେଷ୍ଟ ଆଏସି ଆଉ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଗୁରସ୍କେ ଆଡ଼୍ କରିନେଲି ଏଥି। ଆଉ ଦେଖୁନ୍, ମୋର୍ ଗାଜରର ହଲୁଆ ବନିଗଲା। ତ ମୁଇଁ କିନି ତାର୍ ଦାଦା ଇହାଚିନି ହସ୍ପିଟାଲ୍କେ ଯିବେ, ତ ତାର୍ ଲାଗି ମୁଇଁ ଏଇଟା ପଠେଇନେମି। ଆଉ ଟିକେ ଟିକେ ସମସ୍ତେ ଖାଇଲେ ବି ଆଉ ତାର୍ ଲାଗି ପଠେଇନେଲି। ଆଉ ଏଇଟା ରନ୍ଧାବଢ଼ା ଆରମ୍ଭ କରିନେଲିନ। ତ ଏଇଟା କିନି ରାନ୍ଧି ସାରିଲେ ଆମେ ଫେର୍ ହସ୍ପିଟାଲ୍କେ ଯିମୁ ତାର୍ ବାପାର୍ ସାଙ୍ଗେ। ତ ଏଇଟା କିନି ମୁଇଁ କୁଟକୁଟି କରି ଆଲୁକେ ଭାଜି ନଉଛେଁ। ଆଉ କିନି ଆଲୁ ଭଜା ଆଉ ଦାଏଲ୍ କରିଛେଁ ଆଉ ଅଣ୍ଡା ଭୁଜିଆ କର୍ମି। ତ ଆଜକା କିନି ସେ ଆମର୍ ବାବୁ ଭାତ୍ ଖାଏବା, ତ ଖାଏଲାନ ଟିକେ ଟିକେ ବେଲେ ଆଜ୍ ଭାତ୍ ଖାଏବା ବେଲେ କିନି ସେ ଆଲୁ ଭଜାକେ ବେଶୀ ପସନ୍ଦ କର୍ସି, ହେନ୍ତା ଛୋଟ୍ ଛୋଟ୍ କରି ଭାଜି ନେବ ବେଲେ ମୁଇଁ ତାର୍ ଲାଗି ହେଟା ଆଲୁ ଭଜା କରିନଉଛେଁ। ଆଉ ଏଇଟା ଆଲୁ ଭଜା ଭୁଜି ହେଇସାରିଲାନ। ଆଉ ଏଇଟା କିନି ମୁଇଁ ଅଣ୍ଡା ଭୁଜିଆ ଟିକେ କରିନଉଛେଁ। ତ ଏଇଟା ଗୋଟା ଜିରା ଟିକେ ବାଛି ନଉଛେଁ। ଜିରା କିନି ସେ ଧନିଆ ଗୁଟେ ଗୁଟେ ରହିଯାଇଥିସି, ତ ମୁଇଁ ସେ ଧନିଆ ମାନଙ୍କୁ ଅଲଗେଇ କରି ଏଇଟା ଗୋଟା ଜିରାକେ ହେତି ଦେଇ ନଉଛେଁ। ଆଉ ଆଚିନି ରନ୍ଧାବଢ଼ା ସରିଗଲେ ତେହେରୁ ତାର୍ ବାପା ଗାଧୁଛନ୍, ତ ଆମେ ଖାଏମୁ ଆଉ ହସ୍ପିଟାଲ୍କେ ବାକିଟା କିନି ଧରିକରି ଯିମୁ। ଯେନ୍ ଯେନ୍ ଅଛନ୍, ତାର୍ ମାମା, ଦାଦା, ମାମି ଅଛନ୍, ତ ତାର୍ ଲାଗି ଆମେ ନେଇନେମୁ। ଆଉ ଏଇଟା ଦେଖୁନ୍, ପିଆଜ ମୁଇଁ ଏଇଟା ଭାଜି ନେଲିନ। ଆଉ ଏତେ ମିର୍ଚା ଦୁଇଟା ପକେଇନେଲି ଟିକେ ଟିକେ ଏଇଟା କରିକିରି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଟିକେ ଦେଇକରି ମୁଇଁ ଭୁଜିଆ କରିନେଲି ଏନ୍ତା କରି। ଆଉ କିନି ତାର୍ ଦାଦା ମାମା ତ ନାଇଁ ଖାନ୍ ଏଇଟା, କେଭେ ନାଇଁ ଖାଇବାର୍, ମାଛ ମାଂସ ପୁରା ଛାଡ଼ି ନେଲେନ ଆଉ ତାପରେ କେଭେ ନାଇଁ ଖାଇବାର୍ ନ ଆଉ। ତ ଏଇଟା ହସ୍ପିଟାଲ୍କେ ନାଇଁ ନିଏ, ଖାଲି ଘରେ ତାର୍ ବାପା, ତାର୍ କାକା ଏନ୍ତା ଖାଇବେ। ତ ଦୁଇଟା ଅଣ୍ଡାକେ ମୁଇଁ ଏଇଟା ଭୁଜିଆ କରି ନଉଛେଁ। ଆଉ ଇହାଚିନି କିନି ଏଇଟା କରିସାରିଲେ ଫେର୍ ଆମେ ହସ୍ପିଟାଲ୍କେ ଭାତ ଧରିକରି ଯିମୁ। ଆଉ ଏଇଟା ଯେନ୍ କିନି ଚନା ଆଲୁ ଭାଜିଛେଁ, ପ୍ରାଚୀ ଆସି ଆସି ଖାଇ ନଉଛେ ସେ ଏଟା ନେଇକରି ବାଢ଼ି ବାଢ଼ି। ତ ଏନ୍ତା ଚନା ଭଜା କିନି ସେ ବନିଆନ୍ ଟିକେ ଖାଏସି ବେଲେ କିନି ଏଟା ଥର୍ ଥର୍ ଆସିକରି ସେ ନେଇ ନେଇ ଖାଉଛେ, ଦେଖୁନ୍। ତ ଏଇଟା ଦେଖୁନ୍, ଅଣ୍ଡାକେ ମୁଇଁ ଏନ୍ତା କରି ଫଟେଇ କରି ଦେଇ ନଉଛେଁ। ଆଉ କିନି ଆଜକା ଡିସଚାର୍ଜ ଦେବେ କେଁ ବୋଲୁଥିଲୁ ତ ଆମର୍ ବାବୁକେ ବେଲେ କିନି ଆଜ୍ ଡିସଚାର୍ଜ ନାଇଁ କରିନୁ, ଆଉ ଦିନେ ଦୁଇ ଦିନ ରଖା ଲାଗ୍ବା କହିଲେ। 48 ଘଣ୍ଟା ଜର୍ ନାଇଁ ଦେଲେ ୟାକର୍ ତେହେରୁ ଡିସଚାର୍ଜ କର୍ମୁ ବୋଇଲେ। ତ ହେନ୍ତା ଜର୍ ଟିକେ ଟିକେ କିନି ଟେମ୍ପରେଚର୍ ଆସିଯାଉଛେ ବେଲେ ହେଥିର୍ଲାଗି ନାଇଁ ଡିସଚାର୍ଜ କରି। ତ ଏଇଟା ଦେଖୁନ୍, ହେଇଗଲା। ଏଇଟା ତାର୍ ମାନେ ନୁହେଁ ହେ କରୁଛେ ଏଇଟା। ଆଉ ଟିକେ ଭଲ୍ କରି ଏଇଟାକେ ଭାଜ୍ମି। ଆଉ ଏଇଟା ଦେଖୁନ୍, ହେଇଗଲାନ। ଆଉ ଏଇଟା ରାନ୍ଧି ବାଢ଼ି ସାରିଲେ କିନି ଆମେ ଖାଇନେଲୁ ଘରେ, ଆଉ ତାର୍ ଦାଦା, ତାର୍ ମାମା ଆଉ ସେ ତାର୍ ଝିଅ ଲାଗି ଧରିକରି ଆମେ ଏଇଟା ହସ୍ପିଟାଲ୍କେ ଗଲୁ। ତ ଏଇଟା ଦେଖୁନ୍, ପାସ୍କେ ଆମେ ପହଞ୍ଚି ଆସିଲୁନ। ଏଇଟା କିଶୋରୀ ନର୍ସିଂ ହୋମ୍ନ ରଖିଛୁ ଆମର ବାବୁକେ ବେଲେ ଏଇଟା ଭଟଲି ଛକର ଏନିକେ ଆସିଲୁନ। ଆଉ ଆସୁନ୍ ଆସୁନ୍ କିନି ସବୁ କରୁନ୍ କରୁନ୍ ଏଇଟା 12:30, 1 ପାସ୍କେ ହେଇଗଲା। ତ ଇହାଚିନି କିନି ଏଇଟା ଆମର୍ ବାବୁକେ ଦେଖୁନ୍, ଇଞ୍ଜେକ୍ସନ୍ ଦଉଛନ୍। ତ ସେ କେତନି କେତେ ଦୁଃଖ ପାଇଲାନ, କାଁ କରବ, ତାର୍ ମାନେ ନାଇଁ ପାଇଲେ ଯେ ନାଇଁ, ଯେତ୍କି ଥର୍ ପୁରା ସେଟା ଏଇଟା ନୁରିଛନ୍ ଆଉ ଏଇଟା କରିଛନ୍ ଯେ ନାଇଁ କହନ। ଆଉ ଏଇଟା କିନି ହେଦିନ ରାତି ଏ, ତ ପୁରା ଯେନ୍ ବର୍ଷା ହଉଥିଲା, କେତନି କେତେ କରା ନାଇଁ ଦଉଥିଲା କେଁ, ହେଦିନର୍ ଭିଡ଼ିଓ ଏ। ତ ଏନ୍ତା ଘରର୍ ସମସ୍ୟାର ଲାଗି ମୁଇଁ ନାଇଁ ଦେଇପାରୁଥାଇ ଭିଡ଼ିଓ। ତ ଆଜକା ଦେଇ ନଉଛେଁ। ବେଲେ କିନି ହେତ୍କି ବର୍ଷା ହଉଥିଲା ଆଉ କିନି ଆମର୍ ବାବୁ ଚନା ମୁଢ଼ି ଖାଇମି ବୋଲିକିନି ରେନ୍ କଲା, ସାଦା ମୁଢ଼ି ଦେଲି କିନି ନାଇଁ ବଏଲା ବେଲେ କିନି ପୁରା ବର୍ଷା ହଉଥାଏ ଆଉ ତାର୍ ବାପା ଫେର୍ ଚନା ମୁଢ଼ି ଘିନି ଗଲେ। ତ ହେଟା କିନି ଖାଉଛେ ସେ ତାର୍ ହେଟା ବସିକରି। ଏଜ୍ ପହେଲା କିନି ତାର୍ ଏନ୍ତା କରି ଏଇଟା ଖାଉଛେ ଆଉ ବନିହାନ ଦିନୁ ଏଇଟା ତାପରେ ଖାଉଛେ। ତ ଏଇଟା କିନି ବର୍ଷା ହେଇଥିଲା କିନି ଏଇଟା ନର୍ସିଂ ହୋମ୍ ବାଲେ ଛତା ଗୁଟେ ଗୁଟେ ବି ଦେଇଥିଲେ ସମସ୍ତଙ୍କୁ। ଯେତ୍କି ଜଣେ ଆଡ଼ମିଟ୍ ଥିଲେ ସମସ୍ତଙ୍କୁ ହେଟା କିନି ଛତା ଗୁଟେ ଗୁଟେ ଦେଇଥିଲେ। ତ ଏଇଟା କିନି ଆରେ ଦିନ ଆମେ ଏଇଟା ଡିସଚାର୍ଜ କଲେ ଆମକୁ, ତ ଘରକେ ଆସ୍ଲୁ। ଆଉ ଏଇଟା ଦେଖୁନ୍, ତାହାକେ ମୁଇଁ ଥଣ୍ଡା ଲାଗୁଥିଲା ବନିହାନଟେ ବେଲେ ଏଟା ଉଢ଼େଇ ଉଢ଼ା କରି ଏଟା ଭାତ ଖାଉଛେ। ତ ଆସୁନ୍ ଆସୁନ୍ ଆମକୁ ଏଇଟା 2:30 ବାଜିଗଲା। ତ କିନି ସେଟାକି ଘରର୍ ଭାତ ଖୁଆମୁ ବୋଲିକରି କିନି ବାହାରେ କିଛି ନାଇଁ ଖୁଆଇନ। ଆଉ ଆସ୍ଲା ଆଉ ଏଇଟା ଦେଖୁନ୍, ଘରେ ସେ ଭାତ ଟିକେ ଖାଉଛେ ଆଉ ବନିହାନ ଦିନ ଏନ୍ତା ଭଲ୍ କରି ସେ ଖାଉଛେ। ତ ମୁଇଁ ତାହାକେ ଏଇଟା ଖୁଏଇ ନଉଛେଁ। ଆଉ ଏଇଟା କିନି ଘରୁ ନାଇଁ ବାହାର କରାବାର୍ ଦିନ ଆଦୁ ହେଲାନ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ କେନୁ ଏଣ୍ଡ।